କେନ୍ଦୁଝର ଲୋକସଭା ଆସନ ଲାଗି କଂଗ୍ରେସ ପ୍ରାର୍ଥୀ ଭାବେ ମୋହନ ହେମ୍ବ୍ରମଙ୍କ ନାମ ଘୋଷଣା ହେବା ପରେ କେନ୍ଦୁଝର ଜିଲ୍ଲା କଂଗ୍ରେସ ତରଫରୁ ପ୍ରବଳ ବିରୋଧ କରାଯାଇଛି। ସ୍ଥାନୀୟ କଂଗ୍ରେସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର ସଭାପତି, ପିସିସି କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଜିଲ୍ଲା ଛାମୁଆ ସଂଗଠନର ସଭାପତି ବୃନ୍ଦ, ସମସ୍ତ ବ୍ଲକ କଂଗ୍ରେସ ସଭାପତି ଏବଂ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଉପସ୍ଥିତ ରହି ନିଜ ଅସନ୍ତୋଷ ବ୍ୟକ୍ତ କରି ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅଣଦେଖା ଓ ଅବହେଳା କରୁଥିବା ପ୍ରତିବାଦରେ ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଜିଲ୍ଲାର ଦୁଇ ଜଣ ପୁରୁଖା ନେତା ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଜୟଦେବ ଜେନା ଥିଲେ ବି ତାଙ୍କୁ ନ ପଚାରି, ଆଲୋଚନା ନ କରି ଏବଂ ଜିଲ୍ଲା କଂଗ୍ରେସ କମିଟି ସୁପାରିଶ କରିଥିବା ନେତାଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ସୁଯୋଗ ନ ଦେବା ଏବଂ କଂଗ୍ରେସ ଦଳରେ 5 ବର୍ଷ ହେଲା କିଛି କାର୍ଯ୍ୟ ନ କରିବା ଓ ଦିନେ ପାଇଁ କେନ୍ଦୁଝର ଜିଲ୍ଲା ସଂଗଠନ ବାବଦରେ ଆଲୋଚନା ନ କରି ହଠାତ୍ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଭାବେ ମୋହନ ହେମ୍ବ୍ରମଙ୍କୁ ଘୋଷଣା କରିବା ସାରା କେନ୍ଦୁଝର କଂଗ୍ରେସ କର୍ମୀଙ୍କ ସହିତ ଜନସାଧାରଣଙ୍କୁ ଆଘାତ ଲାଗିବା ସହିତ ଚକିତ କରିଛି। ଗତ ଏପ୍ରିଲ ମାସ 4 ତାରିଖରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମୋହନ ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ। ଶ୍ରୀ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ କି ଜିଲ୍ଲାର ସଭାପତି ଓ ଦୁଇ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ହୋଇ ସବୁ କଥା ନିଷ୍ପତ୍ତି ନିଆଯିବ। କିନ୍ତୁ ପିସିସି ସଭାପତି ଓ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ମନମୁଖୀ କାର୍ଯ୍ୟ କରି କେନ୍ଦୁଝର କଂଗ୍ରେସ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ଦୁଇ ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା ନ କରି ଓ ମନମୁଖୀ ଭାବେ ପ୍ରାର୍ଥୀ ଘୋଷଣା କରିବା ଓ ଜିଲ୍ଲା କଂଗ୍ରେସକୁ ଗୁରୁତ୍ୱ ନ ଦେବା ଏକ ସନ୍ଦେହଜନକ ବିଷୟ ଅଟେ, ଯାହାକି କଂଗ୍ରେସ ଦଳର ବିରାଟ କ୍ଷତି ହେବା ସହ ଭବିଷ୍ୟତ ଅନ୍ଧାରମୟ ହେବାକୁ ଯାଉଛି। କେନ୍ଦୁଝର ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା ହୋଇଥିବା ମୋହନ ହେମ୍ବ୍ରମଙ୍କ ସ୍ଥାନରେ ବଦଳି କରି ଜିଲ୍ଲା କଂଗ୍ରେସ ସୁପାରିଶ କରିଥିବା ନେତାଙ୍କୁ ତୁରନ୍ତ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଉ ବୋଲି ଦାବି ହୋଇଛି। ତେଣୁ ଏ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ନେତୃବୃନ୍ଦ କହିଛନ୍ତି ଯେ ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ ରହିବୁ, କିନ୍ତୁ ନୈତିକତା ଦୃଷ୍ଟିରୁ ସାମୂହିକ ଭାବେ ନିଜ ନିଜ ପଦବୀରୁ ଇସ୍ତଫା ପତ୍ର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ଅଖିଳ ଭାରତ କଂଗ୍ରେସ କମିଟିକୁ ପ୍ରଦାନ କରିବା ସହିତ ଦଳରେ ଜଣେ ଜଣେ ଶୁଭେଚ୍ଛୁ ହୋଇ କାର୍ଯ୍ୟ କରିବେ ବୋଲି ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ଜିଲ୍ଲା ଦଳିତ କଂଗ୍ରେସ ସଭାପତି ରମାକାନ୍ତ ପାତ୍ର, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଜିଲ୍ଲା ସଭାପତି ସୁଦର୍ଶନ ପାଇକରାୟ ପ୍ରମୁଖ ଇସ୍ତଫା ଦେଇଥିଲେ।
ଏଇ ଯେଉଁ ଆପଣମାନଙ୍କର ଲୋକସଭା ପ୍ରାର୍ଥୀ ଘୋଷଣା ହେଲା, ତା ପ୍ରତି କଂଗ୍ରେସ ଦଳର ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଛି। ସେ ବ୍ୟକ୍ତି ବିଜେଡ଼ି ଲୋକ ବୋଲି ମଧ୍ୟ ଆମକୁ ଖବର ଆସିଛି। କିପରି ଭାବରେ ସେ ପ୍ରାର୍ଥୀ ଘୋଷଣା ହେଲା, ପ୍ରଦେଶ କଂଗ୍ରେସ କମିଟି କିପରି ଭାବରେ ତାଙ୍କୁ ପ୍ରାର୍ଥୀ କଲେ ତା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ସେ ବ୍ୟକ୍ତିକୁ ବିରୋଧ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିକୁ ଆମେ ଇସ୍ତଫା ପତ୍ର ପଠାଇ ଦେଉଛୁ ପଦପଦବୀରୁ ଏବଂ ଶୃଙ୍ଖଳିତ କାର୍ଯ୍ୟ ସଭ୍ୟ ଭାବରେ କାର୍ଯ୍ୟ କରିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେ ପ୍ରାର୍ଥୀକୁ ବିରୋଧ କରିବୁ।
ଦିନ ଭିତରେ ଆମର ଯାହା ଉପଲବ୍ଧି ଜିଲ୍ଲା କଂଗ୍ରେସ କମିଟିର ଏବଂ ଆମର ବରିଷ୍ଠ ନେତୃମଣ୍ଡଳୀଙ୍କର ଯେ ପ୍ରଦେଶ କଂଗ୍ରେସ କମିଟି ଜିଲ୍ଲା କଂଗ୍ରେସ କମିଟିକୁ ପୁରା ଅଣଦେଖା କରୁଛି ଏବଂ ଯେଉଁ କର୍ମକର୍ତ୍ତା ଆମର ଅଛନ୍ତି, ସମ୍ପାଦକ, ସାଧାରଣ ସମ୍ପାଦକ ପ୍ରଦେଶ କଂଗ୍ରେସ କମିଟିର ବା ନେତୃବୃନ୍ଦ, ଯିଏକି ପୂର୍ବତନ ପିସିସି ସଭାପତି ଥିଲେ ଆମ ଜିଲ୍ଲାର ଯେଉଁମାନେ ନିରଞ୍ଜନ ପଟ୍ଟନାୟକଜୀ ଆଉ ଜୟଦେବ ଜେନାଜୀ, ଏଇମାନଙ୍କୁ ପୁରା ଅଣଦେଖା କରି ଏମ୍ପି ପ୍ରାର୍ଥୀ ସିଲେକ୍ସନ୍ କରାଯାଇଛି, ଯେଉଁଟାକି ଆମ କର୍ମୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଆମର ଶୁଭେଚ୍ଛୁ ଶୁଭାକାଂକ୍ଷୀ ଯେଉଁମାନେ ଅଛନ୍ତି, ସମର୍ଥକ, ପ୍ରଶଂସକ, ପୃଷ୍ଠପୋଷକ, ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଭାରି ହତଚକିତ ହେଇଯାଇଛନ୍ତି। ଇଏ କ'ଣ ହେଲା? ଯାହାର ସଂଗଠନ ସହିତ 5 ବର୍ଷ ହେଲା କିଛି ସମ୍ପର୍କ ନାହିଁ, ଦିନେ ଜିଲ୍ଲା ଭିତରେ ଆସିକି ବୁଲିବାର ନାହିଁ, କର୍ମକର୍ତ୍ତାଙ୍କ ସହିତ ସମ୍ପର୍କ ନାହିଁ, କେବଳ ପିସିସି ଅଫିସ ଚାରିପଟରେ ବୁଲିବା ଛଡ଼ା ଦ୍ୱିତୀୟ କଥା ଆମେ କେବେ ଦେଖିନାହୁଁ। ତାଙ୍କୁ ଯେତେବେଳେ ପ୍ରାର୍ଥୀ କରୁଛନ୍ତି, ତାହେଲେ ଏଠି ଜିଲ୍ଲା କଂଗ୍ରେସ କମିଟି ରହିକି ଲାଭ କ'ଣ?
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।